ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଭାଷା ଆଉ ସଂସ୍କୃତି ପରି ଆମ ଖାଇବା ବି ବହୁତ ସୁନ୍ଦର ଆଉ ନିଆରା। ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ସନ୍ତୋଷିନୀ ଆଜି ଆପଣମାନଙ୍କ ସହ ସେୟାର କରିବି ଜହ୍ନି ଆଳୁ ପୋସ୍ତର ଗୋଟେ ସୁନ୍ଦର ଆଉ ୟୁନିକ୍ ରେସିପି, ଯେଉଁଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Welcome to my channel. ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ 300 ଗ୍ରାମର ଜହ୍ନିକୁ ଠିକ୍ ଏମିତି କାଟିକି ସଫା କରି ନେଇଛି ଧୋଇକି, ଆଣ୍ଡ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ତାକୁ ବି ଧୋଇକି ରଖିନେଇଛି। ଦୁଇଟି ବଡ଼ ଟମାଟର, ଗୋଟିଏ ବଡ଼ ପିଆଜ, 2 ଚାମଚର ପୋସ୍ତକୁ ମୁଁ ଆଗରୁ ପାଣିରେ ଭିଜେଇକି ଅଧଘଣ୍ଟା ଆଗରୁ ରଖିନେଇଛି। ଆଣ୍ଡ ସୋରିଷ ତେଲ ମୁଁ ନେଇଛି ରୋଷେଇ ପାଇଁ, ଦୁଇଟି ଶୁଖିଲା ଲଙ୍କା, କିଛି ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଆଣ୍ଡ ହଳଦୀ ପାଉଡ଼ର ଗୋଟେ ଚାମଚ ମୁଁ ନେଇଛି। ଏବେ ଦେଖିନେଲେ ଆପଣ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ। ଚାଲନ୍ତୁ ଏବେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ ଗୋଟେ ଚାମଚର ତେଲ ଦେଇଦିଅନ୍ତୁ। ଦେନ୍ କାଟିକି ରଖିଥିବା ଆଳୁକୁ ଏଥିରେ ଭାଜି ନିଅନ୍ତୁ। ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ, ଆଳୁକୁ ବେଶୀ ଭାଜନ୍ତୁନି। ଏବେ ଆମର ଆଳୁ ଭାଜି ହେଇଯାଇଛି, ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରନ୍ତୁ ଏବଂ କାଟିକି ରଖିଥିବା ଜହ୍ନିକୁ ଏଥିରେ ଭାଜି ନିଅନ୍ତୁ। ୟାକୁ ମଧ୍ୟ ହାଲକା ଭାଜିବେ, ବେଶୀ ଭାଜିବେନି। ଏବେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଏବେ ସେଇ କଡ଼େଇରେ ଆମେ ଆଉ 2 ବଡ଼ ଚାମଚ ତେଲ ନେଇ ନେବା। ଏଥିରେ ଶୁଖିଲା ଲଙ୍କା ଦୁଇଟି ନିଅନ୍ତୁ, ପଞ୍ଚ ଫୁଟଣ ଗୋଟେ ଚାମଚ ଆଡ଼୍ କରିକି ଏଥିରୁ ବାସ୍ନା ଆସିଲା ପରେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦିଅନ୍ତୁ। ପିଆଜକୁ ଭାଜି ନିଅନ୍ତୁ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେନ୍ ଏଥିରେ କାଟିକି ରଖିଥିବା ଟମାଟର ମୁଁ ଆଡ଼୍ କରିନେଲି। ଏବେ ୟାକୁ ମଧ୍ୟ 2ରୁ 5 ମିନିଟ୍ ମୁଁ ଭାଜି ନେଲି। ହାଲକା ଭାଜିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ସବୁକୁ ମୁଁ ଏଥିରେ ଦେଇଦେଲି ଏବଂ ୟାକୁ ଭାଜି ନେଲି। ଟମାଟର ସଫ୍ଟ ହେଇଗଲା ପରେ ଭାଜିକି ରଖିଥିବା ଆଳୁ ଆଉ ଜହ୍ନିକୁ ମୁଁ ଏଥିରେ ଦେଇଦେଲି। ଏବେ ୟାକୁ ଭଲସେ ମିଶାଇ ନିଅନ୍ତୁ। ଦେନ୍ ୟାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ କଭର୍ କରିନିଅନ୍ତୁ। ଏବେ ଯେଉଁ ପୋସ୍ତ ଆମେ ଭିଜେଇକି ରଖିଥିଲେ, ସେଇଥିରେ 4ରୁ 6 ପାଖୁଡ଼ା ରସୁଣ ଦେଇକି ଆକୁ ଭଲସେ ଚିକଣ କରିକି ବାଟିକି ନେଇ ଆସନ୍ତୁ। ଏବେ ମୁଁ କଭର୍ କରିଥିବା ଜହ୍ନି ଆଉ ଆଳୁକୁ କଭର୍କୁ କାଢ଼ିକି ଦେଖି ନେଉଛି। ଏବେ ଏଇଟା ହାଲକା ସିଝି ଆସିଲାଣି, ତ ଆମେ ବାଟିକି ରଖିଥିବା ପୋସ୍ତ ଆଉ ରସୁଣର ପେଷ୍ଟକୁ ଏଥିରେ ଦେଇଦେବା। ଦେନ୍ ଆକୁ ଭଲସେ ମିକ୍ସ କରି ନିଅନ୍ତୁ। ଆକୁ କିଛି ସମୟ ଗୋଳେଇଲା ପରେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ପୋସ୍ତ ବାଟିଥିଲେ, ସେଇଥିରେ 2 ଚାମଚ ପାଣି ଆଡ଼୍ କରିକି ଏଥିରେ ମିଶାଇ ନିଅନ୍ତୁ ଏବଂ ଆକୁ ଭଲସେ ଗୋଳେଇ ନିଅନ୍ତୁ। ଆଜିର ଏଇ ରେସିପି ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ୟାକୁ ଆମେ ଆଉ 5 ମିନିଟ୍ ପାଇଁ କଭର୍ କରିନେବା, କାହିଁକିନା ଜହ୍ନି ଆଉ ଆଳୁ ଏପର୍ଯ୍ୟନ୍ତ ସିଝିନି ଭଲସେ। ତ ଏବେ ମୁଁ କଭର୍ କାଢ଼ି ନେଇଛି, 5 ମିନିଟ୍ ହେଇସାରିଛି। ଏବେ ଆମେ ଏଥିରେ ହାଲକା ପାଣି ଆଡ଼୍ କରିନେବା। ଦେନ୍ ୟାକୁ ଭଲସେ ମିକ୍ସ କରି ନିଅନ୍ତୁ, ବେଶୀ ପାଣି ଦେବେନି। ଏବେ ୟାକୁ ଆଉ 5 ମିନିଟ୍ ପାଇଁ ମୁଁ କଭର୍ କରି ନେଉଛି। ଏବେ 5 ମିନିଟ୍ ହେଇସାରିଛି, ତ ମୁଁ କଭର୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଆମର ଜହ୍ନି ଆଉ ପୋସ୍ତ ଆଳୁ ରେଡ଼ି ହେଇସାରିଲାଣି। ତ ଏବେ ମୁଁ ଏଥିରେ ଗୋଟେ ପିଞ୍ଚର ଗରମ ମସଲା ଛିଞ୍ଚି ନେଲି। ଦେନ୍ ୟାକୁ ଭଲସେ ମିକ୍ସ କରି ନେଉଛି। ଏବେ ଆମର ଆଳୁ ଆଉ ଜହ୍ନି ବି ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ଆମର ଆଳୁ ପୋସ୍ତ ଜହ୍ନି ରେଡ଼ି ହେଇଗଲା। ୟାକୁ ଏବେ ଗରମା ଗରମ ପ୍ଲେଟ୍କୁ ସର୍ଭ କରନ୍ତୁ। ଭାତ ରୁଟି ସହିତ ୟାର ମଜା ନିଅନ୍ତୁ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।